ଅପରେସନ ସିନ୍ଦୂର ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସିନ୍ଦୂର ସମୟରେ କେତୋଟି ଯୁଦ୍ଧ ବିମାନ ହରାଇଛି ବାୟୁସେନା? ବିରୋଧୀ ନେତାଙ୍କ ଅଡୁଆ ପ୍ରଶ୍ନ ଜାଲରେ ଅଚେତ ଶାସକ ଦଳ। ଆକ୍ରମଣ ସମ୍ପର୍କରେ ପାକିସ୍ତାନକୁ ସୂଚନା ବଡ଼ ଅପରାଧ। ମୋଦିଙ୍କ ଭୁଲ ସର୍ବସମ୍ମୁଖରେ ସ୍ୱୀକାର କଲେ ଜୟଶଙ୍କର। ପହଲଗାମ ହମଲା ପରେ ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ଜୋରଦାର। ଅପରେସନ ସିନ୍ଦୂର ନେଇ ଶାସକ ଦଳକୁ ଘେରିଲେ ବିରୋଧୀ ମୁଖିଆ। ଘନ ଘନ ପ୍ରଶ୍ନ ବାଣରେ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। ଏତେ ବଡ଼ ସେନା ଅପରେସନ ସମ୍ପର୍କରେ ପାକିସ୍ତାନକୁ ଆମର ଆକ୍ରମଣ ବାବଦ ତଥ୍ୟ କିଏ ଦେଉଥିଲା କହି ଖୁବ୍ ବର୍ଷିଛନ୍ତି କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ପଚାରିଛନ୍ତି ଯେ ଅପରେସନ ସିନ୍ଦୂର ସମୟରେ କେତୋଟି ଯୁଦ୍ଧ ବିମାନ ହରାଇଛି ବାୟୁସେନା। ସେ ବୈଦେଶିକ ମନ୍ତ୍ରୀଙ୍କ ବୟାନ ଆଧାରରେ ସରକାରଙ୍କୁ ଘେରି ପଚାରିଥିଲେ ଯେ ଆକ୍ରମଣ ପୂର୍ବରୁ ସରକାର ପାକିସ୍ତାନକୁ କାହିଁକି ସୂଚନା ଦେଇଥିଲେ? ଏଥିପାଇଁ ଆମେ କେତେ ଯୁଦ୍ଧ ଜାହାଜ ହରାଇଲୁ? ଆମର ଆକ୍ରମଣ ଆରମ୍ଭରେ ପାକିସ୍ତାନକୁ ସୂଚନା ଦେବା ଏକ ଅପରାଧ ଥିଲା। ବୈଦେଶିକ ମନ୍ତ୍ରୀ ସର୍ବସାଧାରଣରେ ସ୍ୱୀକାର କରିଛନ୍ତି ଯେ ଭାରତ ସରକାର ଏହା କରିଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ସେ ଆହୁରି ପ୍ରଶ୍ନ କରିଛନ୍ତି, ଏହାକୁ କିଏ ଅନୁମତି ଦେଇଥିଲା? ଏହାର ଫଳସ୍ୱରୂପ ଆମ ବାୟୁସେନା କେତେ ବିମାନ ହରାଇଲା? ସୋସିଆଲ ମିଡିଆରେ ବୁଲୁଥିବା ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଏକ ବୟାନକୁ ନେଇ ପିଆଇବିର ସତ୍ୟ ଯାଞ୍ଚକାରୀ ୟୁନିଟ୍ କହିଛି ଯେ ଏହି ଭିଡିଓ ଭ୍ରମାତ୍ମକ ଓ ଏହାକୁ ଭୁଲ ଭାବରେ ଉପସ୍ଥାପିତ କରାଯାଉଛି। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବୟାନକୁ ମିଥ୍ୟା ଭାବରେ ପାକିସ୍ତାନକୁ ଦାୟୀ କରାଯାଇଛି, ଯାହା ସୂଚାଇ ଦେଉଛି ଯେ ଭାରତ ଅପରେସନ ସିନ୍ଦୂର ଆରମ୍ଭ ହେବା ପୂର୍ବରୁ ପାକିସ୍ତାନକୁ ସୂଚନା ଦେଇଥିଲା। ବୈଦେଶିକ ମନ୍ତ୍ରୀଙ୍କ ଭୁଲ ଉଦ୍ଧୃତି ଦିଆଯାଉଛି ଏବଂ ସେ ଏହି ବୟାନ ଦେଇନାହାନ୍ତି, ପିଆଇବି ଟ୍ୱିଟରରେ କହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।